ବର୍ତ୍ତମାନ ବିରାଟ ଶୋଭାଯାତ୍ରାରେ ବର୍ତ୍ତମାନ ଯୋଉ ରୋଡ ଶୋ କରାଯାଉଛି, ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ ଏବଂ ଲୋକସଭା ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳଙ୍କ ରୋଡ ଶୋ ଚାଲିଛି। ସିନେମା ଅଭିନେତା କୁନା ତ୍ରିପାଠୀ ମଧ୍ୟ ଯୋଗଦାନ କରୁଛନ୍ତି। ମୁଁ ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି, ସେ ଦେଖିବେ ଯୋଉ ଆସୁଛନ୍ତି ରୋଡ ଶୋ କାର୍ଯ୍ୟକ୍ରମ ହେଉଛନ୍ତି, ଯୋଉ କୁନା ତ୍ରିପାଠୀଙ୍କ ସହିତ ଆସିଛନ୍ତି ବିଜେଡିର।
ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ବାଇକ୍ ରାଲି ଯୋଉ କରାଯାଉଛି, ଆମର ଆମେ କରିଥିଲୁ ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଉଭଳିଆ ଆଜି ଧରା 3000ରୁ ଉର୍ଦ୍ଧ୍ୱ ବାଇକ୍, ଯୋଉଟାକି ଆମେ ଟ୍ରାଫିକ୍ କଷ୍ଟଦାୟକ ହେଇଯାଉଛି। ବର୍ତ୍ତମାନ ଏତେ ଲୋକ ତଥା ମଞ୍ଜୁଲତା ମଣ୍ଡଳଙ୍କର ଏତେ ଲୋକପ୍ରିୟତା ଅଛି। ଆଜି ମାନେ କାଲି ନବୀନ ପଟ୍ଟନାୟକଙ୍କ ପ୍ରୋଗ୍ରାମରେ ଯେମିତି 30,000 ଲୋକ ଧାମନଗର ହେଇଥିଲେ, ଆଜି ସେଭଳିଆ 3000 ଉର୍ଦ୍ଧ୍ୱ ବାଇକ୍ ରାଲି ବର୍ତ୍ତମାନ ଆମେ କରୁଛୁ। ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ, ଲୋକଙ୍କର ଏତେ ସମର୍ଥନ। ଏଠି ଆଉ ଆମକୁ ଲଢ଼ିବାର ଆବଶ୍ୟକତା ନାହିଁ। ଏଠି ଆମେ କେତେ ଲିଡ୍ ନେବୁ ବର୍ତ୍ତମାନ କାଲକୁଲେସନ କରୁଛୁ। ଆମେ ସେ କାଲକୁଲେସନ କରୁଛୁ, ଆଉ ଜିତିବା ହାରିବା କଥା ଚାଲିନି, କେତେ ପରିମାଣରେ ଲିଡ୍ ଆସିବ ଆମେ ବର୍ତ୍ତମାନ ସେଇ ଚିନ୍ତା କରୁଛୁ। ବର୍ତ୍ତମାନ
ଆଜି ନିର୍ବାଚନୀ ସଭାରେ ଆପଣମାନେ ଦେଖୁଛନ୍ତି ଏକ ବିଶାଳ ରାଲି, ଯୋଉ ରାଲିରେ ଆମର ସାଂସଦ କ୍ଷେତ୍ରରେ ଯୋଉ ମହିଷୀ ମହିଳା, ଯିଏ ଆପଣମାନଙ୍କର ସୁଖ ଦୁଃଖର ସାଥୀ ମଞ୍ଜୁଲତା ମଣ୍ଡଳ ଏବଂ ଆମର ଷ୍ଟାର କ୍ୟାମ୍ପେନର କୁନା ଭାଇ, କୁନା ତ୍ରିପାଠୀ ଉପସ୍ଥିତ ହେଇଛନ୍ତି। ଆଜି ଯୁବକମାନେ ଉନ୍ମାଦନା ଦଉଛନ୍ତି, ଯୋଉ ଉନ୍ମାଦନାରେ ଆଜି ଘରେ ଘରେ ଶଙ୍ଖ, ପୁଣି ଥରେ ନବୀନ, ହକ୍ ମାଗୁଛି ଓଡ଼ିଶା, ପଞ୍ଚମ ଥର ନବୀନ, ହକ୍ ମାଗୁଛି ଓଡ଼ିଶା, ପଞ୍ଚମ ଥର ନବୀନ ଆଜି ପ୍ରମାଣ କରିଛନ୍ତି। ଯୁବକମାନଙ୍କର ଉନ୍ମାଦନା ଆପଣମାନେ ଦେଖନ୍ତୁ, ଉନ୍ମାଦନାରେ ଭରପୁର ରହିଛନ୍ତି। ଏତେ ପ୍ରଚଣ୍ଡ ଖରା ସତ୍ତ୍ୱେ ଆପଣମାନେ ବିପୁଳ ସଂଖ୍ୟାରେ ନବୀନ ବାବୁଙ୍କ ହାତ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି।
ହେଉଛି ଭଦ୍ରକର ଚିତ୍ର। ଭଦ୍ରକରେ ବିଜୁ ଜନତା ଦଳ ପକ୍ଷରୁ ପ୍ରଚାର ଅଭିଯାନକୁ ଜୋରଦାର କରାଯାଇଛି। ଭଦ୍ରକ ଲୋକସଭା ଆସନ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଜୋରଦାର ପ୍ରଚାର କରୁଛନ୍ତି। ଭଦ୍ରକରେ କେମିତି ଚାଲିଛି ପ୍ରଚାର? ରୋଡ ଶୋ ଚାଲିଛି। ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ରୋଡ ଶୋ କରି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ଭଦ୍ରକରେ ଏଭଳି ଜମୁଛି ପ୍ରଚାର। ବାଲେଶ୍ୱରରେ ମଧ୍ୟ କେମିତି ରହିଛି, ଭୋଟରଙ୍କ କ'ଣ ପ୍ରତିକ୍ରିୟା ରହିଛି, କେମିତି ପ୍ରଚାର ଚାଲିଛି, ଅଧିକ ସୂଚନା ପାଇଁ।